ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ଥିବା କୌପୀନିଧାରୀ ମହିମା ମଠର ଧ୍ୱନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିରକୁ ଅନ୍ୟାୟ ଭାବରେ 22 ତାରିଖରେ ଭାଙ୍ଗି ଦିଆଗଲା। କୋଟି କୋଟି କୌପୀନିଧାରୀ ବାବା ମାତା ଭକ୍ତମାନଙ୍କୁ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ମଧ୍ୟ ଖୋଲା ଆକାଶ ତଳେ କୌପୀନିଧାରୀ ବାବା ମାତା ନୀତି କାର୍ଯ୍ୟ କରୁଛନ୍ତି। ତେଣୁ 9 ତାରିଖରେ ଭୀମଭୋଇ କୌପୀନିଧାରୀ ବାବା ସେବା ସଂଘ ଆହ୍ୱାନ କ୍ରମେ ବୌଦ୍ଧ ଜିଲ୍ଲାର ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବା ମାତା ଜଗତ ଭକ୍ତ ଆସି ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମହିମା ଗୋସାଇଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତି କୌପୀନିଧାରୀ ଏବଂ ବକଳଧାରୀଙ୍କ ନାମରେ ରେକର୍ଡ କରାଯାଉ। ସମସ୍ତ ଉପାସନା ମନ୍ଦିର ମହିମା ସ୍ୱାମୀଙ୍କ ଜାଗାରେ ନିର୍ମାଣ କରାଯାଉ। ଜୋରନ୍ଦା ମହିମା ଗାଦିରେ ଥିବା ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିରରେ ଉଭୟ କୌପୀନିଧାରୀ ଏବଂ ବକଳଧାରୀ ସନ୍ନ୍ୟାସୀମାନଙ୍କୁ ନୀତି କରିବାର ଅଧିକାର ଦିଆଯାଉ। ମହିମା ସ୍ୱାମୀଙ୍କ ଜାଗାରେ ଯାହା ବି ଉନ୍ନୟନ କାର୍ଯ୍ୟ ହେବ, ତାହା ଉଭୟ ସମାଜର ସାଧୁମାନଙ୍କ ସହଯୋଗ ଏବଂ ସହମତିରେ କରାଯାଉ। ଉଭୟ ପକ୍ଷରୁ କୋର୍ଟ କଚେରୀରେ ଥିବା ମାଲି ମକଦ୍ଦମା ପ୍ରତ୍ୟାହାର କରି ମହିମା ଗାଦିରେ ଶାନ୍ତିର ବାତାବରଣ ସୃଷ୍ଟି କରି ମହିମା ଧର୍ମର ଗୌରବ ବୃଦ୍ଧି କରାଯାଉ। ଆଜିକାର ଏହି ରାଲିକୁ ଭୀମଭୋଇ କୌପୀନିଧାରୀ ସେବା ସଂଘର ସଭାପତି ଭକ୍ତ ଶିବ ଶର୍ମା ସୁଚାରୁ ରୂପେ ପାଳନ କରିଥିଲେ। ଏହି ରାଲିରେ ଦୁଃଖବନ୍ଧୁ ବାବା, ସନ୍ତୋଷ ଦାସ, ଶେଷ ଦାସ, ଜଗବନ୍ଧୁ ଦାସ, ସଂଘର ଉପଦେଷ୍ଟା ଶମ୍ଭୁନାଥ ଭକ୍ତ, ଉଗ୍ରସେନ ଭକ୍ତ, ଚିତ୍ରସେନ ଭକ୍ତ ଏବଂ ଡାକ୍ତରୀ ଭକ୍ତ, ସତ୍ୟ ଭକ୍ତ, ସୁରଥ ଭକ୍ତ, ଅଚ୍ୟୁତ ଭକ୍ତ, ନରେନ୍ଦ୍ର ଭକ୍ତ, ସାରଥୀ ଭକ୍ତ, ଜଗବନ୍ଧୁ ଭକ୍ତ, ନୟନା ମାତା, ସାବିତ୍ରୀ ମାତା, ହିମାଂଶୁ ଭକ୍ତ, ଗାୟତ୍ରୀ ମାତା, ସାରଥୀ ଭକ୍ତ, ପୁରନ୍ଦ୍ର ଭକ୍ତ, ଅଭିମନ୍ୟୁ ଭକ୍ତ, ସୁବାସ ଭକ୍ତ, ଶାନ୍ତି ମାତା, ଶତାଧିକ ଭକ୍ତମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।